ଦିଅ ବାବା, ସବୁ ଭାତ ତଳେ ପକେଇବନି ହେଲା, ଜମା ଭାତ ତଳେ ପକେଇବନି। ଭରା
ଆଜି ଆମେ ବାପ ପୁଅ ବସି ଖାଉଛୁ, ଆପଣମାନେ ଦେଖିପାରୁଥିବେ।
ତ ଫାଇନାଲି ଆମର ଅଣ୍ଡା ପୁରା ହେଇଗଲାଣି। ତ ଅବିକା ଏଇ ଗୋଟା ମସଲା ଏତିକି ଟିକେ ଅଛି, ଆଉ ଗୋଟେ ରହିଗଲା। ଜାଗା ଭିତରକୁ ଆଉଛୁ ଆମେ ଦେଶୀ ଅଣ୍ଡା ପାଇଁକି ପ୍ରଭୁ।
ଦେଶୀ ଅଣ୍ଡା ଅଛି? କେତେ ଲେଖା?
କେତେ ଲେଖା? 50 ଟଙ୍କା ଲେଖା।
ନାଇଁ, 50 ଟଙ୍କା ନୁହଁ।
ଭାଇ, ଆମେ ଆଣିଛୁ, ଚାରିଟା ଆଣିଲୁ।
15 ଟଙ୍କା ଲେଖାରେ ପରେ ଆମେ ପଡ଼ିଥିଲୁ। ସେ ଯୋଉ ରସାଗଡ଼ ନାହିଁ ସେଠି, ସେ ଭିତରେ ଯୋଉ ହାଣ୍ଡିଆ ଫାଣ୍ଡିଆ ବିକନ୍ତି, ଏ ଦେଖ, ଆମର ନେଇଯାଉଛି। କେତେ ଲେଖା? 15 ଟଙ୍କା ଲେଖା।
ନାଇଁ ମ, ଏଇଟା ତ ଇଏ ବ୍ରଏଲର ଅଣ୍ଡା।
ନାଇଁ, ଇଏ ପୁରା କୁକୁଡ଼ା ତାଙ୍କର ବସିଥିଲା, ତା ଗୁହାଳିରୁ ବାହାର କରିକି। ଏ ଭାଇ, 20 କର ନହେଲେ।
ନାଇଁ।
କାହାକୁ ହଉ ରୁହ, ଆଗକୁ ଯାଉ ରହ।
Good morning, welcome back to my channel Kabra Sagar. Jay Jagannath. I hope ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଅଛି। ସକାଳ ଟାଇମ୍, ମାମା ବାପା ଯାଇଛନ୍ତି କ'ଣ ଟାଇମ୍ ଆମ ସହିତ ବୁଲିବାକୁ। ଆଉ ମାମା ଟିକେ କ'ଣ କରୁଛନ୍ତି? ମାମା ଏଠି ସବୁ ସଜା ଖଟ ଅବିକା ସଜାଡୁଛନ୍ତି ନା ମାମା?
ସକାଳୁ ଉଠିଲି ସତରେ ଆଜି 8ଟା ହେଲାଣି। ତ ବର୍ଷା ପାଗ ପାଇଁ ଆମେ ଉଠି ପାରୁନୁ। ତ ଏବେ ଟାଇମ୍ ହେଇଛି 8ଟା। ତ ଘର ଫର ସବୁ ସଜାଡ଼ି
କାହିଁକି ନା ଫ୍ରେଣ୍ଡ, କେଇଟା ବାଜିଲାଣି ଦେଖିବେ?
ତ ମଜାମଜି।
9ଟା ବାଜିଲାଣି। ହଁ, 9ଟା ବାଜିଲାଣି।
ନାଇଁ, 8ଟା, 8:30 ବାଜିଲାଣି। ପାଣି ଫାଣି ଲୁଗା ଗୁରା ଶୁଖୁନି, ଆକୁ କୋଉଠି ଶୁଖେଇବି ବୋଲି ଭାବୁଛୁ।
8:30 ବାଜିଲାଣି। ଫ୍ରେଣ୍ଡ, ଆମେ 7ଟାରୁ ଶୋଇଲି, ଅବିକା ଉଠିଲି। ଟିକେ ଚା ଫା।
ଫୋନ୍ ଦେ ଇଆଡ଼େ, ଏଇ ଫୋନ୍ ରଖ ଇଆଡ଼େ। ସେତିକି କର, ବାଜେ ଗପ ଗୁଡ଼ା ଗପିବ।
ଟିକେ ବସିବା।
ଫୋନ୍ ସକାଳୁ ଧର ନା, ସେଇ ହିସାବରେ ପାଠ ଟିକେ କର। ହଁ, ତାକୁ ଫୁଲେଇ ହେଇଯା।
ସକାଳ ହେଇଗଲା। ସକାଳ କେତେବେଳେ ଷ୍ଟାର୍ଟ ହେଇଯିବନି, ଆମେ ଶୋଇଛୁ।
ପାଠ ଉପରେ ଟିକେ ଧ୍ୟାନ ଦେ।
ଆଉ ଫ୍ରେଣ୍ଡ, ରହୁଛି ଫ୍ରେଣ୍ଡ, ମୁଁ ଯାଉଛି ପାଠ ପଢ଼ିବାକୁ। ବାବା, ଟାଟା।
ବୋଲି ଆଜି ଆମର ଇଚ୍ଛା ହେଉଛି ଦେଶୀ ଅଣ୍ଡା ତରକାରୀ କରି ଖାଇବୁ ବୋଲିକିନା। ସେ ଅଣ୍ଡା ରେଟ୍ ଏତେ ଶୁଣି ଆମେ ଯାଉଛୁ ଖୋଜିବାକୁ ଦେଶୀ ଅଣ୍ଡା। ଆମେ ଆଇଛୁ ଭାରି ଟିକେ ଇଆଡ଼େ। ଦେଶୀ ଅଣ୍ଡା ଆପଣଙ୍କ ଆଡ଼େ କେତେ, ନିହାତି କମେଣ୍ଟ କରିବେ। ଆମ ଆଡ଼େ ଗୋଟାକୁ କହୁଛନ୍ତି 25 ଟଙ୍କା ଲେଖା। ଗଲେ ସେଠି ଜଣା ପଡ଼ିବ କେତେ ଟଙ୍କା। ତ ଫାଇନାଲି ଆମେ ଆସିଛୁ ଅଣ୍ଡା ପାଇଁକି, ଦେଶୀ ଅଣ୍ଡା ପାଇଁକି। ଦେଖିବା ସେ ଅଛି ନା ନାହିଁ। ହଁ ମାଇଲେ।
50 ଟଙ୍କା ରହିବ ନହେଲେ ବାଇଗଣ ଆର
ଚୁଙ୍ଗୁଡ଼ି ଗରା ବି ଦେଖ। ଏଇଟା ପୋହଳା ମାଛ ନା ଆଉ କ'ଣ ନାହିଁ? ପଚାରିଲେ ଚାରିଟା ଖଣ୍ଡ ହେବ ନା? ତ ଫ୍ରେଣ୍ଡ, ଜମାରୁ ଚାରିଟା ମିଳୁଛି। ସାଗର ବାବୁଙ୍କ ମନ ଖରାପ ହେଇଗଲାଣି, ଆଉ ଅଣ୍ଡା କେଉଁଠି ମିଳିବ ବୋଲି ଖୋଜି ଖୋଜିକି ଆଇଛୁ, ଚାରିଟା ମିଳିଲା ଲାଷ୍ଟକୁ। ଚୁଙ୍ଗୁଡ଼ି ରେଟ୍ 320। ଆମେ ପଳେଇ ଆଇଛୁ ଗୋଟେ ଗାଁ ଭିତରକୁ ଦେଶୀ ଅଣ୍ଡା ଖୋଜି ଖୋଜିକିନା।
ଆପଣଙ୍କର ବି ନାହିଁ ଦେଶୀ ଅଣ୍ଡା?
ଖୋଜି ଜମା ଚାରିଟା ଅଣ୍ଡା ହେଇଛି, ଆଉ ଛଅଟା ଖଣ୍ଡ ଆମ ଦରକାର ହେଲେ ଅଣ୍ଡା ମିଳୁନି ଦେଶୀ ଅଣ୍ଡା। କେଉଁ ଗାଁ ଭିତରକୁ ଆମେ ଆସୁଛୁ, ସେ ସବୁ ଅନଉଛନ୍ତି। ଜାଗା ଭିତରକୁ ଆଉଛୁ ଆମେ ଦେଶୀ ଅଣ୍ଡା ପାଇଁକି ପ୍ରଭୁ। ଗୋଟେ ଜାଗାରେ ପଚାରିଲୁ 50 ଟଙ୍କା ଗୋଟେ ଦେଶୀ ଅଣ୍ଡାକୁ। ପୁଣି ଏଠିକି ଆମେ ଆଇଛୁ। ହଁ ବା, ଝାଟି ବୁଣା ନା ଜଙ୍ଗଲ, ପୁରା ଗାଁର ପୁରା ପରିସ୍ଥିତି ହେଇଛି ଏଠି।
ସେ ଚାଷ ବି କରିଛନ୍ତି।
ହଁ।
ମଝିରେ ଗୋଟେ ଆନ୍ଦୋଳନ ହେଇଯାଇଥିଲା ସେ କଲେଜ ସହିତ ନା ରେ? ସେ କଲେଜ ସହିତ ପୁରା ଆନ୍ଦୋଳନ ଗୋଟେ ହେଇଯାଇନଥିଲା? ହେଲେ ଜିତିଲ ତମେ? ଦେଶୀ ଅଣ୍ଡା ଅଛି? କେତେ ଲେଖା?
କେତେ ଲେଖା? 50 ଟଙ୍କା ଲେଖା।
ନାଇଁ, 50 ଟଙ୍କା ନୁହଁ।
ଭାଇ, ଆମେ ଆଣିଛୁ, ଚାରିଟା ଆଣିଲୁ।
15 ଟଙ୍କା ଲେଖାରେ ପରେ ଆମେ ପଡ଼ିଥିଲୁ। ସେ ଯୋଉ ରସାଗଡ଼ ନାହିଁ ସେଠି, ସେ ଭିତରେ ଯୋଉ ହାଣ୍ଡିଆ ଫାଣ୍ଡିଆ ବିକନ୍ତି, ଏ ଦେଖ, ଆମର ନେଇଯାଉଛି। କେତେ ଲେଖା? 15 ଟଙ୍କା ଲେଖା।
ନାଇଁ ମ, ଏଇଟା ତ ଇଏ ବ୍ରଏଲର ଅଣ୍ଡା।
ନାଇଁ, ଇଏ ପୁରା କୁକୁଡ଼ା ତାଙ୍କର ବସିଥିଲା, ତା ଗୁହାଳିରୁ ବାହାର କରିକି ଦେଲେ।
ହଁ ବା।
ବ୍ରଏଲର ଅଣ୍ଡା କ'ଣ ଏମିତି ହବ? ବ୍ରଏଲର ଅଣ୍ଡା ବଡ଼ ବଡ଼।
ଧଳା ଧଳା।
40 ଟଙ୍କା ହବ, ନହେଲେ ହବନି।
ଆରେ ଦେଖ, ତୁ ଅବିଶ୍ୱାସ କରୁଛୁ, ଦେଖିଆ। ଏ ଭାଇ, 20 କର ନହେଲେ।
ନାଇଁ।
ଦେଶୀ ଅଣ୍ଡା ଗୋଟାକୁ ଯଦି 50 ଟଙ୍କା, ଆଉ ମଣିଷ କେଇଟା ନେଇ ଖାଇବ? ବଢ଼ିଆ, ଆମକୁ ସେଠି ଭଲରେ ମିଳିଗଲା 15 ଟଙ୍କା ଆକାରରେ। ଏଠି ଆମେ ଗାଁ ବୁଲିଗଲୁଣି, ହେଲେ ମିଳୁନି। ଏଇଟା ବହୁତ ଗୁଡ଼ିଏ ବାଟକୁ ଆମେ ପଳେଇ ଆଇଛୁ। ଏଇଟା କେଉଁ ଜାଗା କିରେ ବାବା?
ଦେଖ କେତେ ଦେଶୀ।
ନେଇଯିବା ବାବା, ଧର।
ଅଣ୍ଡା ଗୋଟେ ଦେଲେ ନେଇକି ପଳା।
ଧରେଇକି ଗୋଟେ ଧରିକି ନେଇ ପଳାନ୍ତୁ, ବଢ଼ିଆ ହୁଅନ୍ତା। ଆଉ ଦେଶୀ ଅଣ୍ଡା ଖୋଜିବାକୁ ପଡ଼ନ୍ତାନି ଆମକୁ, ହେଲା ତ। ଦେଶୀ ଅଣ୍ଡା ତ ମିଳିଲାନି ଜମା, ଚାରିଟା ମିଳିଲା। ତ କ'ଣ କରିବା? ତ ଲାଷ୍ଟକୁ ଆମେ କହିଲା ଠିକ୍ ଅଛି, ଚିକେନ୍ ନେଇଯାଅ, ଚିକେନ୍ କରିଦେବା। ଏଠି ଦେଶୀ କୁକୁଡ଼ା ବୁଲୁଛନ୍ତି, ଧରିକି ନେଇ ପଳେଇଗଲା ଆମର ସେଇଆକୁ ହେଇଯିବ ଦେଶୀ ଅଣ୍ଡା। ଦେଖିବା କ'ଣ ହେଉଛି, ଚିକେନ୍ ନେଇକି ପଳେଇବା, ଏଇ ଅଣ୍ଡା ଖାଲି ଟିକେ କଷା କରିଦେବା। ଆଉ ଗଲେ ଗୋଟେ ଚିକେନ୍ ପାଇଁ ଆଣିକି ଯାଇଛନ୍ତି, ଗଲା ଯାଇଛନ୍ତି। ମୁଁ ଆସିକି ଏଇଠି ଘଣ୍ଟାଏ 2 ଘଣ୍ଟା ହେଲାଣି ବଇଛି। କି ଚିକେନ୍ ପାଇଁ ଗଲା ଯାଇଛନ୍ତି, କି ଅଣ୍ଡା ପାଇଁ ଆଉଛନ୍ତି ଯେ ଭଗବାନ। ବସି ବସି ମୋ ଚାଖୁଣ୍ଡା ଗଛରେ ମୋତେ ନିଦ ମାଇଲାଣି। ମୁଁ ଚକା ମାଡ଼ି ଲାଷ୍ଟକୁ ବସିଛି, ସେ ଆସନ୍ତୁ କେତେବେଳେ ଆଉଛନ୍ତି। ତଥାପି ତାଙ୍କ ଗପ ସରୁନି, କେତେ ଗପିବା ନିଶା ତାଙ୍କର। ମୋତେ ଏଠି ବସେଇ ଦେଇକିନା ଏକାଥରେ ଖାଇ ପିଇକି ଆସୁନ ତାଙ୍କ ଘରେ ଯାଇକିନା।
କରିବା ମା, ଦେଖୁଛୁ ଅଣ୍ଡା ତ ମିଳିବା।
ଅଣ୍ଡା ଚିକେନ ମିଳିବାକୁ ଆମେ ଆଇଛୁ ତ।
ଦେଶୀ ଚିକେନକୁ ସିଝେଇ ଖାଇଦବା।
ଫାଇନାଲି ଘରେ ଆସି ଆମେ ପହଞ୍ଚିଗଲୁ। ତାପରେ ଅବିକା ଆମେ ରୋଷେଇବାସରେ ପୁଣି ଷ୍ଟାର୍ଟ ହେବ। ଭାତ ଫାତ ବସେଇନି, ଘର ଆମର ଗୋଟେ ହେଲାଣି, ତା ଦେହରେ ମୁଁ ଏବେ ସାଙ୍ଗେ ସାଙ୍ଗେ ଭାତ ବସେଇଲି। ତ ଅବିକା ଏସବୁ ମସଲା ମସଲି ମୋର ପୁରା ସବୁ ସଜାଡ଼ିକି ରଖିଦେଇଛି। ଏଠି ଚିକେନ୍ ବି ଧୋଇକି ଛାଣି ଦେଇଛି ଏଠି ଚିକେନ୍କୁ।
ସିଝେଇବା ନା ତାକୁ ସେଇଥିରେ ଭାଜି ଖାଇଦବା।
ଅଣ୍ଡା ଭୁଜିଆ କରିବା। ଓକେ।
ଅଣ୍ଡାଟା ଦେ, ଏଇଠି ଭାଇ ଦେ। ବେସ୍, ଇଏ ରହିଲା।
ହଁ।
ଆଉ ଗୋଟେ ଚାମଚ ଗୋଟେ ଦେଇଦେ। ଏତେ ଆଇଁଷ ଗନ୍ଧ ହେଇନି।
ଗନ୍ଧ ହେଇନି ନା?
ଡାଇରେକ୍ଟ ଢୋକି ଦିଅନ୍ତି। ଏ ଦେଖୁ ତାର କେମିତି ଅଛି।
ହଁ।
ଖାଲି ଧର କଣ ଖାଲି ଧର।
ଦଉଛି। ଛୋଟଟା କାଟିଦି। ହଁ। ଆଉ କ'ଣ କରିବ?
ଅମଲେଟ୍ ହଉଛି ପୁରା।
ଆଉ କ'ଣ ପିଆଜ କିଛି ନାହିଁ? ପିଆଜ ଲଙ୍କା ଫଙ୍କା କିଛି ନାହିଁ? ପିଆଜ ଲଙ୍କା ପକା ଆମର ଟିକେ। ବହୁତ ଟାଣ ଇଏ ଅଣ୍ଡା, ଜାଣିଲ?
ବହୁତ ଟାଣ ପା।
ବହୁତ ସେଇ ଇଏ ମାନଙ୍କର ରଖ ସେଠି। ହଁ, ନାଇଁ, ହେଇନି ହେଇନି।
ସୋ ଫ୍ରେଣ୍ଡ, ଆଜି ଏଇଟା ପୁରା ଦେଶୀ ଅଣ୍ଡାର ଆମଲେଟ୍ ହଉଛି। ଏମିତି କଥା ଏମିତି କହ ବସେଇବି।
ପିଆଜ ଲଙ୍କା ପକେଇଲା ନାହିଁ ମୋର।
ପିଆଜ ଲଙ୍କା ମୁଁ ପକେଇବି ନାହିଁ।
ମୁଁ ଖାଇବି ନାହିଁ ସେମିତି ହେଲେ। ମୁଁ ଟିକେ ପିଆଜ ଲଙ୍କା ପକାଅ।
ନାଇଁ ନାଇଁ, ପିଆଜ ଲଙ୍କା ପକାନି।
ଆଉ ତମର ସେଇଟା କରିଦିଅ, ମୋର ଗୋଟେ ପିଆଜ ଲଙ୍କା ପକା। ତମର ଅଲଗା କରିକିନା।
ପକେଇବି ତୁ।
ମୁଁ ହେଇଥିଲେ ଚାରିଟା ଯାକ ଭାଜି ଦେଇଥାନ୍ତି। ତମେ ଗୋଟେ ଗୋଟେ କରିକିନା କରୁଛ, ତେଲ ଅଧିକ ସାରୁଛ। ମୋର ଏ ସବୁ ଯାକ ପିଆଜ ଲଙ୍କା ପକାଅ। ତମେ ତମର ଅଲଗା କରିସାରିଲାଣି, ମୋର ଏଇଟା ପକାଅ। ତ ତିନି। ହଁ, ତା ପାଠ ଲେଖିଦେଇଛି, ଆଉ ଅଧା ଅଛି। ତ ଫାଇନାଲି ଆମର ଅଣ୍ଡା ପୁରା ହେଇଗଲାଣି। ତ ଅବିକା ଏଇ ଗୋଟା ମସଲା ଏତିକି ଟିକେ ଅଛି, ପକେଇ ଦିଅ। ଆଉ ଯେତିକି ଅଛି ପକାଅ। ସବୁ ମସଲା ସଜାଡ଼ିକି ପକେଇ ସବୁ ରଖିଦିଅ ଏକାଥରେ, ପକାଅ। ଇଏ ସବୁ ଜିରା ଗୁଣ୍ଡ ଫୁଣ୍ଡ ସବୁ ଏକାଠି କରିଦେଇଛି ହେଲା। ଆଳୁ ବି କାଟି ଦେଇଛି ଗୋଟେ। ସବୁ ପକାଅ, କିଛି ହାତ ପାଖରେ ସବୁ ଥୋଇଛି, ମକାଅ ଏକାଥରେ।
ଦେଶୀ ଅଣ୍ଡା ଆଣିଥିଲୁ, ତରକାରୀ କରିବାକୁ ଆଣିଥିଲୁ, ଲାଷ୍ଟକୁ ତାକୁ ଆମଲେଟ୍ କରିଦେଇଛୁ। ଆଉ କ'ଣ କରିବା, ମିଳିଲା ନାହିଁ। ଆଉ ଶଳା 50 ଟଙ୍କା ଲେଖା କହୁଛନ୍ତି ସେଠି, କ'ଣ ଆଉ କହିବୁ? ଏଠି କୋଉଠି 25 ଟଙ୍କା, କୋଉଠି 15 ଟଙ୍କା, କୋଉଠି 50 ଟଙ୍କା।
ଆଉ ଗୋଟେ ରହିଗଲା। ତ ମସଲା ମସଲି ସବୁ ଯାକ ପକେଇଦେ, ଲୁଣ ଯେତିକି ଅଛି ପକାଅ। ସବୁ ଯାକ ପକେଇ ପକେଇ ଘାଣ୍ଟି ଘୁଣ୍ଟି ବସେଇ ଦିଅ ତାପରେ। ହଁ, ଏଇଠି ଥାଉ, ଚୁଲି ପାଖରେ ତାକୁ ଘୋଡ଼େଇ ଦେଲେ ହବ। ଏତେ ଗରମ ରହିବ ତା ପାଖରେ। ହଁ, ଥଣ୍ଡା ହେଇଯାଉ। ତ ଫ୍ରେଣ୍ଡ, ଆଜି ଖରା ଟିକେ ହେଇଛି, ଲୁଗାପଟା ସବୁ ଶୁଖିଛି, ପାଣି ଫାଣି ପୁଣି ଜମିଗଲାଣି ବାରିରେ। ଗୋଟେ ଥାଳି ଆଣେ। ଚାଲିଛି। ହଁ, ପାଠ ଚାଲ, ପାଠ ଚାଲ, ପାଠ ଚାଲ, ପାଠ ଚାଲ। ଏଇ ଥାଳିଟା ଘୋଡ଼େଇବ। ହଁ, ମୁଁ ଯାଉଛି ର, ଯାଉଛି, କରିଦେଉଛି ର। କାହାକୁ? ପୁଅକୁ ରୁହ, ଆଗକୁ ଯାଉ ରହ। ହଁ, ମୁଁ ଆଉ ଟିକେ ପରେ ଦେବି ତାକୁ। ଦେଶୀ ଅଣ୍ଡା ଦେବି, ବ୍ୟସ୍ତ ହବ ନା। ସେ ଲେଖି ସାରେ, ଏଇ ପାଠ ଲେଖି ସାରେ, ତୋତେ ଦେଶୀ ଅଣ୍ଡା ଦେବି, ତୁ ଖାଇବୁ। ତ ଏଠି ଆମର ହେଇଗଲାଣି ସେ ଅଣ୍ଡା ଫଣ୍ଡା, ଖାଲି ତରକାରୀ ହେଲେ ଭାତ ଏଇନା ବସିଛି, ଭାତ ପୁରା ହେଇସାରୁ। ଗରମ ଗରମ ଖାଇବା ଭଲ ଲାଗେ। ତମର ବି ମନ ନାହିଁ ନା ମୋର ବି? ମୁଁ ବାଟି ବୁଟିକି ରଖିଛି, ମୋର ମନ ନାହିଁ ଦବାକୁ। ଆମେ ଗଲା ଧୁମ ଗୁଣ୍ଡ ମସଲାକୁ କଷୁଛି ଏକାଥରେ। ଆଉ ଟିକେ ପାଣି ପୁରା ହେଇଯାଇଥାନ୍ତା, ଗଲା ଅଦା ରସୁଣ ସେମିତି ସଜା ହେଇଥାନ୍ତା।
ତୁ ସେଇଠୁ କ'ଣ କରିଥାନ୍ତୁ ମୋତେ କହିଥିଲେ।
ତ ଫ୍ରେଣ୍ଡ, ଭାତ ବି ମୋର ହେଇଗଲାଣି। ଭାତ ଗରମ ଗରମ ଭାତ, ଗରମ ଗରମ ତରକାରୀ ଖାଇବା ଭଲ ଲାଗେ। ବର୍ଷା ଦିନ ଥଣ୍ଡା ବି ଲାଗୁଛି, ଶୀତ ଦିନ।
ଖରା ଟିକେ ହଉଛି ନା?
ହଁ ବା, ହଉଛି। ପାଣି ଗରମ କରୁଛି। ଫ୍ରେଣ୍ଡ, ରୋଷେଇବାସ ସରିଲାଣି ଆସେ 2:30ରୁ। ହେଲେ ଅବିଯାଙ୍କ ଆମର ଖିଆ ନାହିଁ। ଟାଇମ୍ ଆସେ 3ଟା 10 ହେଲାଣି। ତା ଦେହରେ ମାଆଙ୍କୁ ପାଣି ଫାଣି ଦେଲି। ବୁବୁ ଆଜି ଟିକେ ଚୁଟି କାଟିଲା, ତା ବାପା ଟିକେ ଚୁଟି ଫୁଟି କାଟି କୁଟି ଦାଢ଼ିବାଲା ବନେଇକି ତାଙ୍କର ଅବିକା ଗାଧେଇ ପାଧେଇ ବୁବୁ ପୁରା ରେଡ଼ି ହେଇକି ଗାଧେଇ ପାଧେଇ ପଳେଇ ଆସିଲାଣି ବୁବୁ। ତ ବୁବୁକୁ ଯାଉଛି ଆଗେ ଖୁଆଇଦେବି, ତାପରେ ମୁଁ ଖୁଆଇଦେବି, ତାପରେ ତା ବାପା ତାପରେ ଖାଇବା। ଆଉ କ'ଣ କହୁଛୁ?
ଖାଇବି ମୋର।
ଚାଲ, ମୁଁ ବାଟି ଦଉଛି, ତମେ ଖାଇଦେବ, ଚାଲ। ଏଇଠି ଦୋକାନ କିଛିଟା ଜିନିଷ ସବୁ ଆସିଥିଲା।
ମାମା ଲୋ, ଏ କ'ଣ ଦେଖେଇଦେଲା? ଦେଖଉନ।
ଇଆଡ଼େ ଦେଖା। ତ ଏଠି ବୁବୁର ମୋର ଖାଇଦେବା ଭାତ। ସାଗର ବାବୁ ବି ଆଇଲାଣି, ତାଙ୍କୁ ଗାଧେଇ ପାଧେଇ ପୁରା ରେଡ଼ି ହେଇକିନା ଆଇଲେଣି। ତ ଫ୍ରେଣ୍ଡ, ଏଇଥିରେ ଆମେ ଖାଉଛୁ ବୋଲି ଏତେ ଅଇଁଠା ଫଇଁଠା ହଉନି। ଆଉ ଏଇଠି ଆମଲେଟ୍ କିଛି।
ମାମା, ଓ ବାह, ବଢ଼ିଆ ଜିନିଷ ହେଇଛି ନା? କ'ଣ ହେଇଛି? କ'ଣ ହେଇଛି?
Chicken, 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 chicken. ତ ବୁବୁକୁ ଆଗେ ବାଟିଦେବା ଚିକେନ ତରକାରୀ।
ମାମା, ଶୁଣ, ମତେ ଏଇ ଗୋଟେ ଦବ ହେଲା।
ହଉ।
କ'ଣ ନା?
ଏଇଟା?
ଆରେ।
ଏଇଟା?
ହଁ।
ଓକେ, ମୋ ପୁଅକୁ ଏଇଟା ଦେବା, ସେ ତାର ଏଇଟା ଖାଇବା। ବୁବୁର ଫେଭରେଟ୍ ହେଉଛି ଏଇଟା।
ମୁଁ ସେଟା ତମକୁ କହିବି କେମିତି ବଢ଼ିଆ ହେଇଛି।
ଓକେ, ମୁଁ ବାଡ଼ି ଦଉଛି, ବାବା ଆସନ୍ତୁ, ଏକାଥରେ ବାଡ଼ି ଖାଇବା ହେଲା।
ଏମିତି ଆଉ ଦିଅ।
ହଁ, ମୁଁ ଦଉଛି, ତୁମେ ଖାଅ। ଠିକ ଅଛି। ନା, ଅଇଁଠା ତମେ ଯେମିତି ପକେଇବନି ଚାରିଆଡ଼େ, ଏମିତି ଖାଇବ ହେଲା। ଖାଅ। ହଁ, ଏଇଟା ଦେଇଛି, ମୁଁ ଦଉଛି। ସାଗର ବାବୁ ଗାଧୋଇ ପାଧେଇଲେଣି, ତାଙ୍କ ଚାଲି କ'ଣ ଆଜି ପୁରା ବଦଳି ଯାଇଛି।
ଗୋଡ଼ ଦେଖିଲେ ଭଲ ଲାଗୁନି?
ହଁ, ଢାଳି ହେଉଛି ବହେ। ଆଉ ତ ଫ୍ରେଣ୍ଡ, ଇଏ ହେଉଛି ଆମର ଦେଶୀ ଅଣ୍ଡା। ଆମର ଭାରି ଇଚ୍ଛା ଥିଲା ଦେଶୀ ଅଣ୍ଡା ତରକାରୀ ଆଜି କରିବୁ ବୋଲିକିନା, ଆମର ହେଇପାରିଲାନି। ଆଶାରେ ଆମର ରହିଗଲା।
ଆଶା ରହିଗଲା।
ତମ ଗୋଡ଼ରେ ଏମିତି କ'ଣ ଛୋଟେଇକି ଚାଲୁଛ? ହଁ, ଭଲ ନୁହେଁ ବାବା ସେମିତି କରିବାଟା।
ଆମର ଅଣ୍ଡା ମୁଁ ଖାଲି ପରା।
ଯେ ବାସ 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 ବାସ, କର ହୁଅ ନା।
ସେନା କଲେ, ସେନା କଲେ, କ'ଣ ନାକୁଳି ଦେ।
ହଁ, ପୁରା ଗାଧଉଛି 2 ଘଣ୍ଟା ଆଜି ପଶିଛି, ଚୁଟି ଫୁଟି କାଟିଦେଲା ବୋଲି ସେ ପଇଛି ଏକାଥରେ। ଯେ ବସ ବସ ବସ, ଶାନ୍ତି ଲାଗିଲା, 2 ଦିନ ପରେ ଗାଧେଇଛ ନା?
ଶାନ୍ତି କାହିଁକି ଲାଗିବ?
ଆଉ?
ଥଣ୍ଡାଟା ଲାଗୁ, ଶାନ୍ତି।
ଥଣ୍ଡା?
ଲାଗିବ ନା।
ଥଣ୍ଡା ତମକୁ କାହିଁ ଏତେ ନାଗିଥିଲା ମ? ସେଇଟା ଦେଇଦେବି ତରକାରୀ ନା କ'ଣ କହୁଛ?
ଏ ନା। ହଁ, ଏଇଟା ଦେଇଦେ।
ଦିଅ, ଛାଡ଼।
ଏଇଟା ଟିକେ ଝୋଳ ତିନି ଚାରି ପିସ୍ ଦେ। ଅଣ୍ଡା ଖାଉ, ଦେଶୀ ଅଣ୍ଡା ଖାଉଛୁ ରେ ଟୋକା ମୋର।
କରଟା ନା ଆଜି?
ଅଣ୍ଡା ତ ଦେଲାନି ସେ, ଆଉ କଣ ଦେଇଦେଲା ଗୋଟାଏ କୁକୁଡ଼ା।
କହିଲ ନାହିଁ ମତେ ଦେଇଥାନ୍ତା ବୋଲିକିନା, ଦେଲା ନାହିଁ।
ଦେଖିବା।
ତମେ ତ ଗପିକିନା ରହିଯାଉଛ ଏକାଥରେ, ଯୁଆଡ଼େ ଯାଉଛ ଖାଲି ଗପରେ ରହିଯାଉଛ।
କଣ କରିବି? ଭେଟ ହେଇଯାଉଛନ୍ତି ଯେତେବେଳେ, ତାଙ୍କୁ କଣ ଅପମାନ ଦେଇକି ପଳେଇ ଆସିବି ମୁଁ?
ଖାଇଦିଅ ବାବା, ସବୁ ଭାତ ତଳେ ପକେଇବନି ହେଲା, ଜମା ଭାତ ତଳେ ପକେଇବନି, ଭରା
ତ friend, ଆଜି ଆମେ ବାପ ପୁଅ ବସି ଖାଉଛୁ, ଆପଣମାନେ ଦେଖିପାରୁଥିବେ।
ଆଉ ମାମା ତ ନାହାନ୍ତି ଆଉ ଏବେ।
କୋଇଟା କରିଦିଅ।
ମାମା କ'ଣ ଚାଲି ଯାଇଛି କି? ମାମା
ଖା ବାବା ଖା। ଦେଶୀ ଅଣ୍ଡାର ଏଇ ଯୋଉ ଆମଲେଟ୍ ହେଲା, ଏଇ ଯୋଉ ଆମଲେଟ୍ ସୁଆଦ ଅଲଗା ପ୍ରକାର। ଆପଣଙ୍କ ଆଡ଼େ ରେଟ୍ କେତେ ମୋତେ ଖାଲି କହିବେ। ଏଠି ମାରିକି ଛାଡ଼ିଦେଲେ ମୋତେ ଟୋଟାଲ।
କୋଉ ବଣ ବଣ ଗାଁ ଭିତରକୁ ଯାଇଥିଲୁ ନା? ନିଅ।
ନା, ଦୟା ମାୟା ନାହିଁ। ଖାଲି ଗୋଟେ ଭାଇ କେମିତି ଆମକୁ ଭେଟ ହେଇଗଲା, ଆମ ଅଣ୍ଡା ଟିକେ ଭଲ ହେଇ ଭଲ ରେଟ୍ ଟିକେ ଦେଲେ।
ହେ ହେ।
ଭାଇ, 50 ଟଙ୍କା ତ ସୁନା ମୁଣ୍ଡା।
ଆମେ ଆଣୁ ଛୁଆକୁ ଗାଧେଇବାକୁ କେତେ, ମୋ ପୁଅକୁ ଗାଧେଇବାକୁ ଗୋଟେରେ କେତେ ଆଣିଥିଲ?
ଚିକେନ ଭାଇ କ'ଣ କଲେ? କହିଲେ ଏଠି ସବୁ ଯଦି କୁକୁଡ଼ା ଗୋଟା କିଲେ ହେଲା, ହଁ, ଅତି କମରୁ 500 ଟଙ୍କା ନବ। ତବେ ଏଠି 1500 1600 ଡାକିବେ।
ବାବା!
ଏଇ ସିଆରପି ବାଲା ସବୁ ନେଇ ଖାଉଛନ୍ତି ସେଠି ତ।
ହଁ, ତ ସେଇଆ ଭାବୁଛନ୍ତି, ତାଙ୍କର ସେଇଆ ଭାବୁଛନ୍ତି ନା।
ମୁହଁ ବଡ଼ା ହେଇଗଲା। ହଁ।
ତ ଆମେ ଗୋଟେ ଦେଶୀ କୁକୁଡ଼ା ନେଇ ଆଇଲୁ। ବାପା, ଏତେ ଗୁଡ଼ା ବୁଲୁଥିଲା ସେଠି। ବ୍ୟାଗଟା ନେଇଥିଲେ ପୁରୀ ଦେଇ ପଳେଇ ଆସିତା ନା।
ସେଠି ଯଦି ନଥାନ୍ତେ ନେଇ ଆସିଲେ ହେଇଥାନ୍ତା।
ମାନେ ଉଡ଼ିଯିବ ନା।
ଧରା ଦେବେ ସେ ଶଳା ସହଜରେ। ତ ପାଣି ବାହାର କରିଦେବେ ପୁରା ଟୋଟାଲି।
କୁକୁଡ଼ା ଛୁଆ ଗୁଡ଼ା ବି ଛୋଟ ଛୋଟ ହେଇଥିଲେ ବଢ଼ିଆ ହେଇଥିଲା ନା।
କାହାକୁ ଧରି ପାରିବୁନୁ ସହଜରେ।
ତ ଚାଲନ୍ତୁ ଫ୍ରେଣ୍ଡ, ସେ ଖାଉଛନ୍ତି, ସେ ଖାଇଲେ ଏମିତି ଗପୁରା ଗପୁଥିବେ। ତ ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦିଏ। ଦୁଇଟା ଭୋକ କଲାଣି, ଖାଇଦିଏ। ତ ବୁବୁର ଆଜି ଟ୍ୟୁସନ୍ ଛୁଟି, ଯେହେତୁ ଆଜି ହେଉଛି ରବିବାର, ବୁବୁର ଆଜି ଟ୍ୟୁସନ୍ ଛୁଟି। ବୁବୁ ଯେତେ ଆଜି ଗରମ ଗରମ ଥିବ ଆମ୍ଲେଟ୍ ଗୁଡ଼ା ଖାଇବାକୁ ଭଲ ଲାଗିବ, ଜାଣିଲ? ଗରମ ଗରମ ଥିବ ଆମ୍ଲେଟ୍ ଗୁଡ଼ା ଭଲ ଲାଗିବ। ଥଣ୍ଡା ହେଇଗଲା, ମୁଁ କ'ଣ ଥଣ୍ଡା ଖାଇବି? ତମେ ସବୁ ଗରମ ଖାଇବ, ମୁଁ ଥଣ୍ଡା ଖାଇବି? ହଁ, କ୍ୱାଲିଟି କିନ୍ତୁ ଆର ଅଲଗା ନା। ହଁ, ସେ ଅଣ୍ଡାରେ ଥଣ୍ଡାରେ କାହିଁ ଆଇଁଷିଣିଆ ଗନ୍ଧେଇବ ନା। ତମେ କଣ ପିଆଜ ଲଙ୍କା ପକେଇଲନି? ଖାଲି ଅଣ୍ଡାକୁ ଭାଜିଦେଲ।
ଶୁଖିଲା ଶୁଖିଲା ଭାତ କଥା।
ତ ଆପଣଙ୍କ ଘରେ ସଣ୍ଡେ ବଜାର କ'ଣ ହେଇଛି ଖାଇବା? ମତେ ନିହାତି କମେଣ୍ଟ କରି କହିବେ।
କଣ ହେଇଛି ଆପଣ ଟିକେ comment
ଆମର ଆଜି ଚିକେନ।
ଦେଶୀ ଅଣ୍ଡା କରିବାର ଇଚ୍ଛା ଥିଲା।
କ'ଣ କରିବା, ଭାଗ୍ୟ ନା। ଏ ସେଦିନ ଟିକେ ଆଉ ଥରେ ଆଉ କୁଆଡ଼େ ଯିବାକୁ ପଡ଼ିବ ହେଲା।
ଆମେ କହିଦେଇ ଆସିଲେ ସେ ରଖିବ।
ରଖିଦବ ନା। ଆମେ ଏଣିକି ଦେଶୀ କୁକୁଡ଼ା ପା ରଖିଲେ ଆମ ଘରେ କେତେ ଅଣ୍ଡା ହବ ନା। କିନ୍ତୁ ଭାରି ସାଗର ବାବୁ ଯୋଉ ଗଛ ଗୁଡ଼ା ଲଗେଇଛନ୍ତି, ସବୁ କୁକୁଡ଼ା ଗୁଡ଼ା ଖୁଣ୍ଟିକି ଖାଇଗଲେଣି ନା, ତା ଦେହରେ ପାଣି ପଶିକି ନଷ୍ଟ ହେଲାଣି ଗଛ।
ଖୋଳି ଦେବେ ଟୋଟାଲ ମାଟି ଖୁଣ୍ଟି ଖୁଣ୍ଟିକା।
ଆମେ ଯୋଉ ଲଗେଇଥିଲୁ ବାଇଗଣ ଗଛ ଆଉ ଧନିଆ ଗଛ ଆଉ ଗେଣ୍ଡୁ ଫୁଲ ଗଛ ସବୁ ଲାଗି ସବୁ ଖୁଣ୍ଟି, ତା ଦେହରେ ଯୋଉ 2 ଦିନ ବର୍ଷା ହେଲା, ପୁରା ପାଣି ପଡୁ ନା।
ବ୍ରଏଲର କୁକୁଡ଼ା ଗୁଡ଼ା ଥିଲେ କେମିତି କରୁଥିଲେ?
ହଁ, ଲାଟିନ୍ ଲାଗିଲାଣି କି ତୋତେ? ଲାଗିଲାଣି ଯଦି ତୁ ଉଠି ପଳା।
ଆରେ, ତାର ଲାଗିଲେ ସେ କ'ଣ ଆଉ ଢିଲା ଦବ? ସେ ଆଗେ ଦୌଡ଼ିବ। କୋ ଦୌଡ଼ି ପାରିବୁ ନା ନାଇଁ? ତ ଝାଡ଼ା ମଡ଼େଇଲେ ସେ ଦୌଡ଼ିବ।
ଏଠି ଆମେ ଚା ପିଇ ସାରିଲୁଣି। ବାପା ତାଙ୍କର ଏଠି ଫିଲ୍ମ କ'ଣ କ'ଣ ଦେଖୁଛ? ଆଚ୍ଛା, କ୍ରିକେଟ। ତାଙ୍କର କ୍ରିକେଟ ପସନ୍ଦ। ଭାବୁଛି ମୁଁ ମାମା ଭାବୁଥାନ୍ତି ତୁ ବାପା ଖେଳିବାକୁ ଯିବେ କ୍ରିକେଟ। ଖେଳିବାକୁ ତ ଯାଉଛନ୍ତି ଅବିକା, ଆଉ ଖେଳିବାକୁ ଯାଉଛନ୍ତି, ଖେଳିବାକୁ ଯାଉଛନ୍ତି। ଚାଲିଛି ଚାଲିଛି।